ଯୋଉଠି ଯାହା ଆପଣଙ୍କର ଫାଇଲ୍ ଅଟକିଛି ବା ଯୋଉ ଜାଗାରେ ପ୍ରୋସେସ୍ ଅଟକିଛି, ସେଇଠୁ ତାକୁ ଷ୍ଟାର୍ଟ କରନ୍ତୁ ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ସମ୍ପୂର୍ଣ୍ଣ 20,000 ପଦବୀ ପୂରଣ କରନ୍ତୁ। ଏଇଟା ଆପଣଙ୍କ ମାଧ୍ୟମରେ ସରକାରଙ୍କୁ।
ନିଯୁକ୍ତି ତ ପାଇନାହାନ୍ତି, ସିଏ ଗୋଟେ କଥା। ବର୍ତ୍ତମାନ କେତେ ବର୍ଷ ହେଇଗଲା? ବର୍ତ୍ତମାନ ଦେଖିଦଉଛନ୍ତି 8 ବର୍ଷ ଖଣ୍ଡେ।
କେତେ ସମୟ?
ତା ସହିତ ଏମାନଙ୍କର ଯୋଉ ଦାବି ରହିଛି କଥା ଦେଇ ଆସିକି ପହଞ୍ଚିବା ମୋତେ ଖରାପ ଲାଗୁଛି।
ଭାଇ, କେତେ ସମୟ? କେତେ ସମୟ?
ବହୁତ ଜିନିଷ ଲେଖା ହେଲା, ଏଇମାନେ ହିଁ ଯାଇକି ଲଢ଼ିଲେ, ସରକାର ବି ଅନ୍ତତଃ ପକ୍ଷେ ଲଢ଼ିଲେ, ଲାଷ୍ଟକୁ ଆମେ ଜିତିଲେ। କିନ୍ତୁ ଦୁଃଖ ଲାଗେ ଏଇଟା ଯେ ଆପଣମାନେ ଏଇଟାକୁ ଅଣଦେଖା କେମିତି କଲେ? ଆଉ ଯେଉଁମାନେ ଦେଖନ୍ତୁ, ନିଯୁକ୍ତି ତ ପାଇନାହାନ୍ତି, ସିଏ ଗୋଟେ କଥା। ବର୍ତ୍ତମାନ କେତେ ବର୍ଷ ହେଇଗଲା? ବର୍ତ୍ତମାନ ଦେଖିଦଉଛନ୍ତି 8 ବର୍ଷ ଖଣ୍ଡେ।
କେତେ ସମୟ?
ତା ସହିତ ଏମାନଙ୍କର ଯୋଉ ଦାବି ରହିଛି କଥା ଦେଇ ଆସିକି ପହଞ୍ଚିବା ମୋତେ ଖରାପ ଲାଗୁଛି।
ଭାଇ, କେତେ ସମୟ? କେତେ ସମୟ?
ବହୁତ ଜିନିଷ ଲେଖା ହେଲା, ଏଇମାନେ ହିଁ ଯାଇକି ଲଢ଼ିଲେ, ସରକାର ବି ଅନ୍ତତଃ ପକ୍ଷେ ଲଢ଼ିଲେ, ଲାଷ୍ଟକୁ ଆମେ ଜିତିଲେ। କିନ୍ତୁ ଦୁଃଖ ଲାଗେ ଏଇଟା ଯେ ଆପଣମାନେ ଏଇଟାକୁ ଅଣଦେଖା କେମିତି କଲେ? ଆଉ ଯେଉଁମାନେ
ସୋସିଆଲ ମିଡ଼ିଆ ଛାଡ଼ିବେନି, ଆମ ସିଙ୍ଗଲ ବୁମ୍ ଲାଗିଛି ନା।
ଦେଖନ୍ତୁ, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି 2023 ମସିହା ଅଗଷ୍ଟ ମାସ 22 ତାରିଖରେ ନୋଟିଫିକେସନ୍ ବାହାରିଥିଲା। ଏକ୍ଜାମ୍ ହେଇଥିଲା, ସବସିକ୍ୱେଣ୍ଟଲି ମେରିଟ୍ ଲିଷ୍ଟ ବି ପବ୍ଲିଶ ହେଇଥିଲା। ହେଇସାରିବା ପରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ କେସ୍ଟି ହେଇଥିଲା ସିଙ୍ଗଲ ବେଞ୍ଚରେ। ସିଙ୍ଗଲ ବେଞ୍ଚରେ ଯେତେବେଳେ ମେରିଟ୍ ଲିଷ୍ଟ ଖାରଜ ହେଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେମାନେ ଡିଭିଜନ ବେଞ୍ଚରେ ଚ୍ୟାଲେଞ୍ଜ କଲୁ। ଆଉ ଡିଭିଜନ ବେଞ୍ଚରେ ଚ୍ୟାଲେଞ୍ଜ କରିସାରିଲା ପରେ ମାନ୍ୟବର ହାଇକୋର୍ଟଙ୍କର ମୁଖ୍ୟ ବିଚାରପତି, ଆଉ ଆମେ କହିବାକୁ ଗଲେ ଦୁଇ ଜଣିଆ ଖଣ୍ଡପୀଠ, ସେମାନେ ମେରିଟ୍ ଫେଭରରେ ଜଜମେଣ୍ଟକୁ ଶୁଣେଇଥିଲେ ଏବଂ ଯେଉଁ ମେରିଟ୍ ଲିଷ୍ଟ ହେଇଥିଲା ସେଇ ମେରିଟ୍ ଲିଷ୍ଟକୁ କାୟମ ରଖିଥିଲେ ଏବଂ ତା ସହିତ ଆଉ କିଛି ପ୍ରୋଭିଜନ୍ସ କଟ ଆଡ଼୍ କରିବାକୁ ଦେଇଛନ୍ତି। ତ ଆଜି ଆମର ଏଠି ଏକାଠି ହେବାର କାରଣ ଆଜ୍ଞା ଯେ ଆପଣମାନେ ବି ଦେଖିଥିବେ, ଅର୍ଗସ୍ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ଏ ଲୋୟର ପିଏମ୍ଜି ମାଟି ବି ସାକ୍ଷୀ ଅଛି, ରାତି 12ଟାରେ ଅର୍ଗସ୍ ନ୍ୟୁଜ୍ ବି ଆମ ସହିତ ଆସି, ଯେତେବେଳେ ପୋଷ୍ଟିଂ ବାହାରି ନଥିଲା ସେଇ ସମୟରେ ବି ଆମ ସହିତ ଥିଲା, ଆଜି ବି ଆମ ସହିତ ଅଛି, ଆମଠାରୁ ମାନେ ବାଇଟ୍ସ ନେଉଛି। ଏଇଟା ବହୁତ ବହୁତ ଧନ୍ୟବାଦ। ଆଜି ଏଠି ଏକାଠି ହେବାର କାରଣ ହେଉଛି ଯେହେତୁ ଆମେ ସମସ୍ତେ ଓଡ଼ିଶାର ଗୋଟେ ଆଶାୟୀ ସଂଗଠନକୁ ବିଲଙ୍ଗ କରୁ ଆଣ୍ଡ ଆମେ ଏହି ସଂଗଠନର କିଛି ପିଲା, ଆମେ କିଛି ପିଲା କହିପାରିବିନି, ମ୍ୟାକ୍ସିମମ୍ ପିଲା ଆମେ ଜବ୍ ପାଇଛୁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସଂଗଠନର ଦାୟିତ୍ୱ ଆଉ ସଂଗଠନର କର୍ତ୍ତବ୍ୟ ସରକାରଙ୍କ ପାଖରେ ଆମର ଦାବି ପହଞ୍ଚିବା। କହିବା କଥା ଆଜ୍ଞା ଏଇଆ, ଯେହେତୁ 20 ପାଖାପାଖି ଆପଣଙ୍କର
ସମସ୍ତେ
ସରକାର ଯଦି ଦୃଷ୍ଟି ନ ଦେବ, ସରକାର ଯଦି ଦୃଷ୍ଟି ନ ଦେବ, ସରକାର ଯଦି ଦୃଷ୍ଟି ନ ଦେବ।
ପିଠି ଥାପୁଡ଼େଇକି ବିରୋଧୀରେ ଥିଲାବେଳେ କୁହନ୍ତି, ସେମିତି ଆସିକି ପିଠି ଥାପୁଡ଼େଇକି କହିଦେବେ ତୁମ କଥା ଆମେ ଆଉ କିଛି ଦରକାର ନାହିଁ। ଆମେ ଠିକ୍ ଅଛି, ଏତିକି ମୁଁ କହିବି। ଅନ୍ୟମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ୟୁଟ୍ୟୁବରେ ବହୁତ ଜଣ ଦେଖନ୍ତି, କିନ୍ତୁ ମୁଁ ସବୁବେଳେ କହିଥିଲି 5 ଭାବିକି ମୁଁ ଆସେ, କାହିଁକିନା 5 ଜଣ ଆମେ ଜାଣିଛୁ କେତେ 5ରୁ 5 ଲକ୍ଷ ଇଏ କହିପାରିବେ ନାହିଁ। ସେଟା ହେଉଛି ମହାପ୍ରଭୁଙ୍କର ଇଚ୍ଛା। ଇଏ ଆମର ପରୀକ୍ଷା ନେଲେ, ଦରକାର ପଡ଼ିଲେ କେହି ଆସିବେନି, ଦରକାର ପଡ଼ିଲେ ଅନେକ ପଳେଇ ଆସିବେ ଆମକୁ ଟେକିବା ପାଇଁ।
ବିଦ୍ୟାଳୟ କୋଠାରେ ରଙ୍ଗ ବୋଳିଲେ। 7 ବର୍ଷ ହେଲା ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ନାହିଁ।
We want! ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କର। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କର। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କର। ଓଜେଟା ଜିନ୍ଦାବାଦ। ଓଜେଟା ଜିନ୍ଦାବାଦ। ଓଜେଟା ଜିନ୍ଦାବାଦ। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଆମ ଦାବି। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଆମ ଦାବି। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଆମ ଦାବି। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ବିଦ୍ୟାଳୟ କୋଠାରେ ରଙ୍ଗ ବୋଳିଲେ। 7 ବର୍ଷ ହେଲା ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ନାହିଁ।
ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଆମ ଦାବି। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଆମ ଦାବି। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଆମ ଦାବି। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ପ୍ରଫେସନ୍ ବି ଯିଏ ଯାହାର ମାନେ ଛାଡ଼ି ସାରିଲେଣି। ଆଜି ପର୍ଯ୍ୟନ୍ତ ଆମେ ଏତେ ଚିନ୍ତାରେ ଅଛୁ, ମାନେ ତଥାପି ବି ଆମ ପାଇଁ କୌଣସି ବି ନାହିଁ। ସକାଳ ପାଇଲେ ଆମେ କହୁଛନ୍ତି କୋଉଠି ପିଅନ ପଢ଼େଇଲେଣି ତ କୋଉଠି ଟିଚର ନାହାନ୍ତି, କୋଉଠି ପିଲା ପଢ଼ି ପାରୁନାହାନ୍ତି। ଯଦି ପଢ଼ି ପାରୁନାହାନ୍ତି, ଟିଚର ମାନେ ଏତେ
ଆଉ ଏ ବର୍ତ୍ତମାନ 20,000 ପିଲା ନାହାନ୍ତି, କିନ୍ତୁ ଏଇଭଳି ଭାବେ ଆଗକୁ ସବୁଦିନ ଏଇ ଓସେପାକୁ ଆସୁଛନ୍ତି ପିଲାମାନେ ଆଉ ଫେରିକି ଯାଉଛନ୍ତି ଗୋଟେ ଗୋଟେ ପ୍ରତିଶ୍ରୁତି ନେଇ। ତ ଆମେ ସରକାରଙ୍କୁ
ଭାଇ।
ମୁଁ ଆଗରେ ଅଛି।
ଏ ମୁଁ ଆଜି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବି ର। ଭାଇ।
ମୁଁ ଆଗରେ ଅଛି।
ଏ ମୁଁ ଆଜି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବି ର।
ପ୍ରଫେସନ୍ ବି ଯିଏ ଯାହାର ମାନେ ଛାଡ଼ି ସାରିଲେଣି। ଆଜି ପର୍ଯ୍ୟନ୍ତ ଆମେ ଏତେ ଚିନ୍ତାରେ ଅଛୁ, ମାନେ ତଥାପି ବି ଆମ ପାଇଁ କୌଣସି ବି ନାହିଁ। ସକାଳ ପାଇଲେ ଆମେ କହୁଛନ୍ତି କୋଉଠି ପିଅନ ପଢ଼େଇଲେଣି ତ କୋଉଠି ଟିଚର ନାହାନ୍ତି, କୋଉଠି ପିଲା ପଢ଼ି ପାରୁନାହାନ୍ତି। ଯଦି ପଢ଼ି ପାରୁନାହାନ୍ତି, ଟିଚର ମାନେ ଏତେ
ଆଉ ଏ ବର୍ତ୍ତମାନ 20,000 ପିଲା ନାହାନ୍ତି, କିନ୍ତୁ ଏଇଭଳି ଭାବେ ଆଗକୁ ସବୁଦିନ ଏଇ ଓସେପାକୁ ଆସୁଛନ୍ତି ପିଲାମାନେ ଆଉ ଫେରିକି ଯାଉଛନ୍ତି ଗୋଟେ ଗୋଟେ ପ୍ରତିଶ୍ରୁତି ନେଇ। ତ ଆମେ ସରକାର।